ଆଜି ଗ୍ରସ ଅଫ ଗଡ୍ ଚର୍ଚ୍ଚ ପକ୍ଷରୁ କ୍ରିସମସ ସେଲିବ୍ରେସନ ଉଦ୍ଦେଶ୍ୟରେ ବରଗଡ଼ଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୀଶୁଙ୍କ ମହତବାଣୀରେ ଅନୁପ୍ରାଣିତ ହୋଇ ମାନବ ସେବା ହିଁ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ଗତ 10 ବର୍ଷ ହେବ ଚର୍ଚ୍ଚରେ ଅନୁଷ୍ଠାନ ତରଫରୁ ସମାଜରେ ଘୃଣା କରୁଥିବା କୁଷ୍ଠରୋଗୀମାନଙ୍କ ସେବା ଶୁଶ୍ରୂଷା ସମ୍ମାନ ଦେଇ ନିଜକୁ ଧନ୍ୟ ମନେ କରିଆସୁଛନ୍ତି। ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ଦାନ ସଂଗ୍ରହ କରି କାର୍ଯ୍ୟକ୍ରମ କରାଯାଇଥାଏ। ଚଳିତ ବର୍ଷ ପାଷ୍ଟର କେବି କର୍ଣ୍ଣଲ, ପ୍ରଫେଟେସ୍ ଟୁନି କର୍ଣ୍ଣଲ ନେତୃତ୍ୱରେ ହେମକାନ୍ତ ମୁଣ୍ଡା, ସୋନୁ କର୍ଣ୍ଣଲ, ମୋହିନୀ କର୍ଣ୍ଣାଲ, ସୋନିଆ ବାଙ୍କ ସହଯୋଗରେ 80 ଜଣ କୁଷ୍ଠରୋଗୀ, ବିଧବା, ଅନାଥ ତଥା ବିଭିନ୍ନ ରୋଗ ବା ସମାଜ ଦ୍ୱାରା ଉପେକ୍ଷିତ ବ୍ୟକ୍ତିମାନଙ୍କୁ ସମ୍ମାନପୂର୍ବକ ଆସନ ଦେଇ, ଗୋଡ଼ ଧୋଇ, ଶୀତବସ୍ତ୍ର କମ୍ବଳ ଦେଇ ଭୋଜନ କରାଇ ଆଶୀର୍ବାଦ ନେଇଥିଲେ। ସମାଜରେ ବର୍ତ୍ତମାନ ଜାତି, ଧର୍ମ, ଭାଷା, ଉଚ୍ଚନୀଚ ଭେଦଭାବ ଚରମ ସୀମାରେ ଥିବାବେଳେ ଏହିପରି ମହାନ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରେରଣାଦାୟକ। ଲୋକମାନେ ଧର୍ମ ନାମରେ ଖର୍ଚ୍ଚ ବହୁଳ କାର୍ଯ୍ୟକ୍ରମ କରୁଥିବା ବେଳେ ଉକ୍ତ କାର୍ଯ୍ୟ ନୂତନ ଉଦାହରଣ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରମେଶ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରସନ୍ନ ଦାସ, ଭୀଷ୍ମଦେବ ଖମାରୀ ଏବଂ ସମ୍ବିଧାନ ସୁରକ୍ଷା ମଞ୍ଚ ଆବାହକ ପବିତ୍ର ଦେହିରୀ ଯୋଗ ଦେଇଥିଲେ।
ମୁଇଁ ଗ୍ରେସ୍ ଅଫ୍ ଗଡ୍ ଚର୍ଚ୍ଚର ଗୋଟେ ପାଷ୍ଟର और ଆମେ ଆଜି ଆମର ଖ୍ରୀଷ୍ଟମାସ ଉପଲକ୍ଷେ ଗୋଟେ ସେଲିବ୍ରେସନ୍ କରୁଥିଲୁ, ଯେମିତି ଆମେ ରୋଗୀ ଦୁଃଖୀମାନଙ୍କୁ ଆଉ ଲେପର୍ସିମାନଙ୍କୁ, ବିଧବା ଅନାଥାମାନଙ୍କୁ ଆମେ କମ୍ବଳ ବଣ୍ଟନ କରିକରି ଆମେ ତାଙ୍କୁ ସମ୍ମାନ କଲୁ और ଖ୍ରୀଷ୍ଟ ପ୍ରେମଟା, ପ୍ରଭୁ ଯୀଶୁ ଯେନ୍ ପ୍ରେମ ଶିଖେଇଛନ୍, ସେଟାକେ ଆମେ ପ୍ରଦାନ କଲୁ और ସେମାନଙ୍କୁ କମ୍ବଳ ବଣ୍ଟନ କଲୁ।
ହଁ ଆଜ୍ଞା, ପଛରେ ଦେବେ।
ରମେଶ ମହାପାତ୍ର, ଜଣେ ସ୍ୱେଚ୍ଛାସେବୀ। ଆଜି ଗ୍ରେସ୍ ଅଫ୍ ଗଡ୍ ଚର୍ଚ୍ଚ ବରଗଡ଼ ଜରିଆରେ ଗୋଟେ ବଡ଼ ବାର୍ତ୍ତା ଦେବାର୍ ଲାଗି ଯୀଶୁ ପ୍ରେମୀମାନେ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ଅନୋଖା କାର୍ଯ୍ୟକ୍ରମ, ଯେନ୍ ଜାଗାରେ କି ରୋଗୀମାନଙ୍କର ଠିକ୍ କରବାର୍ ଲାଗି ବିଜ୍ଞାନ ତ ଡାକ୍ତରମାନଙ୍କୁ ନିଯୁକ୍ତି କରିଛେ, କିନ୍ତୁ ଯାହାକୁ ଆମେ ଘୃଣା କରୁଛୁଁ, ଘୃଣା ରୂପକ ରୋଗକେ ଆମେ ଯଦି ତାର ନିଦାନ କର୍ମା, ତାକେ ସମାପ୍ତ କର୍ମା, ତାହେଲେ ସେଥିଲାଗି ସମାଜ ସଂସ୍କାରକମାନଙ୍କୁ ଦରକାର। ସାରା ପୃଥିବୀରେ ସବୁଠାରୁ ବଡ଼ ସମାଜ ସଂସ୍କାରକ କହୁଁ ବା ଭଗବାନ ବୋଲୁ, ଯୀଶୁ ଯେନ୍ ବାର୍ତ୍ତା ଦେବାର୍ ଲାଗି କହିଲେ ଯେ ଯେନ୍ମାନେ ରୋଗୀ, ଯେନ୍ମାନଙ୍କୁ ସମାଜ ଘୃଣା କରୁଛେ, ମୁଇଁ ତାକର ସେବା କଲେ ଯାଇକି ମୋର୍ ସେବା ଆପଣମାନେ କରିପାରବେ। ସେ ଯେନ୍ ମହାନ ବାର୍ତ୍ତାକେ ଏଇ ଜାଗାରେ ପ୍ରଚାର କରବାର ଜରିଆରେ ଆମେମାନେ ରୋଗୀ ସେବା କରବାର ଗୋଟେ ସୁଯୋଗ ପାଇଲୁ ତାକର ଜରିଆରେ। ଏବଂ ଏଇ ଜାଗାରେ 80 ଲୋକଙ୍କୁ କମ୍ବଳ ବଣ୍ଟନ କରବାର ସାଙ୍ଗେ ସାଙ୍ଗେ ଯେଉଁମାନେ କୁଷ୍ଠରୋଗୀ, ଯେନ୍ମାନଙ୍କୁ ସମାଜ ଘୃଣା କରୁଥିଲା, ସେମାନଙ୍କୁ ସୁସମ୍ମାନ ଦେଇକରି, ଖାଦ୍ୟପେୟନୁ ମୂଲ କରିକରି, ଗୋଡ଼ ଧୋଇକରି, ସବୁ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିକରି ସେବାର ଗୋଟେ ଅନୋଖା ନିଛକ ନମୁନା ଯେନ୍ ପ୍ରଦର୍ଶନ କଲେ, ସେଟା ଏଇ ଅଞ୍ଚଳର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଭାବ ପକାବାର ସାଙ୍ଗେ ସାଙ୍ଗେ ଏ ଯେନ୍ ଘୃଣାର ବାର୍ତ୍ତା ବର୍ତ୍ତମାନ ସାରା ପୃଥିବୀରେ, ସାରା ଭାରତବର୍ଷରେ ଯେନ୍ମାନେ ବୁନୁଛନ୍, ସେମାନଙ୍କୁ ସମାଜ ସଂସ୍କାରକ ହିସାବରେ ଯୀଶୁ ଇ ପ୍ରକାର ଯେନ୍ ବାର୍ତ୍ତା ଦଉଛନ୍, ସେଟା ଗୋଟେ ମହାନ ସଂସ୍କାର ହିସାବରେ ଗ୍ରହଣ କରାଯିବା। ଏଥିରେ ଆମେ ସାମିଲ ହେଇକି ନିଜକେ ଧନ୍ୟ ମନେ କରୁଛୁ।
ହଁ ଆଜ୍ଞା, ଆପଣ ପଛରେ ଦେଲେ, କାଣା ପ୍ରୋଗ୍ରାମ ଥିଲା କହୁନ୍।
ଆଜିର ପ୍ରୋଗ୍ରାମ ହେଉଛି ରୋଗୀ ଲେପର୍ସି ସେବା ଆମେ କରସୁଁ ପ୍ରତିବର୍ଷ। ତ ଯେନ୍ଟାକି 2013ରୁ ଆମେ କରି ଆସୁଅଛୁଁ। ଆଉ ଏଇ ପ୍ରକାରେ ଆମେ ପ୍ରତିବର୍ଷ ରୋଗୀ, ଲେପର୍ସି ଆଉ ଅନାଥା, ବିଧବା, ଏ ସମସ୍ତଙ୍କ ପ୍ରତି ଆମେ ଯାହା ବି ମାନେ ଆମେ ତାଙ୍କୁ କପଡ଼ା ମାଧ୍ୟମରେ, ଅର୍ଥ ମାଧ୍ୟମରେ ଆମେ ସହାୟତା ପ୍ରଦାନ କରି ଆସିସୁଁ।
ତ ଆପଣ ସବୁ ବର୍ଷ କରୁଛନ୍ତି ଆଜ୍ଞା?
ହଁ, ଆମେ ସବୁ ବର୍ଷ ଏଇରେ କରସୁଁ।
ତ ଏଇ ମାଧ୍ୟମରେ ବରଗଡ଼ବାସୀଙ୍କୁ କାଣା ଦେବାକୁ ଚାହେଁ ମେସେଜ?
ବରଗଡ଼ବାସୀକୁ ଆମେ ଏଇଟା ମାନେ ଇଏରେ କରୁଛୁ, ଯେନ୍ଟାକି ମାନବ ସେବା ଈଶ୍ୱର ସେବା। ଆଉ ଏପରି ପ୍ରକାରେ ତ ଏଇ ମାନେ ଘୃଣିତ ଲୋକମାନଙ୍କ ସହିତ ଆମେ ଯେପରି ସୁସମ୍ପର୍କ ରଖିପାର୍ମା, ମିଳିତ ଭାବରେ ରହିପାର୍ମା, ସେଟା ଆମର ପ୍ରୟାସ। ଆଉ ତାଙ୍କୁ ଆମେ ଯେପରି ଘୃଣା ନାଇଁ କରିକିରି ତାଙ୍କର ସହିତ ଆମେ ସମ୍ପର୍କ ରଖ୍ମା, ଏଇଟା ମାନେ ଆଜିର ସମ୍ବାଦ।
ହଁ ଆଜ୍ଞା, ଆପଣଙ୍କ ନାଁଟା କହୁନ୍।
ଟୁନି କର୍ଣ୍ଣାଲ।
ଆଜି କାଣା ପ୍ରୋଗ୍ରାମ ଥିଲା କହୁନ୍।
ଆଜି ପ୍ରକୃତରେ ଯୀଶୁଖ୍ରୀଷ୍ଟର ଜନ୍ମଦିନ ପ୍ରୋଗ୍ରାମ ଥିଲା, ହେଲେ ଯୀଶୁଖ୍ରୀଷ୍ଟର ଜନ୍ମଦିନ ହିଁ ମାନିଛୁ।
ଆଜି କାଣା କାଣା କଲେ ସେବା ଆପଣମାନେ?
ଆମେ ରୋଗୀ ଲେପର୍ସି, ବାଇବେଲରେ ଯେନ୍ ପଢ଼ିଥିଲୁ, ଜାଣିଥିଲୁ, ରୋଗୀ ଲେପର୍ସି ସେବା କରିବା, ବିଧବା ଅନାଥ ସେବା, ଆମେ ତାଙ୍କୁ ସେବା କଲୁ, ଗୋଡ଼ ଧୋଇଲୁ, ତେଲ ଲଗାଇଲୁ ଆଉ ଆମେ ତାଙ୍କୁ କମ୍ବଳ ବାଣ୍ଟିଛୁ।
ତ ବରଗଡ଼ବାସୀଙ୍କୁ କାଣା ମେସେଜ ଦେବାକୁ ଚାହିଁବେ?
ମୁଁ ଚାହେଁ ଯେ ସମସ୍ତେ ମାନବମାନଙ୍କୁ ପ୍ରେମ କରନ୍ତୁ, ମଣିଷକୁ ପ୍ରେମ କରନ୍ତୁ ଆଉ ଈଶ୍ୱରଙ୍କ ପ୍ରେମରେ ବଢ଼ନ୍ତୁ।
ଆଜିକାଲି ଲୋକମାନେ ଧର୍ମରେ ଅଲଗା ଅଲଗା, ତ କାଣା କହିବାକୁ ଚାହିଁବେ, କାଣା ଦେବେ ବାର୍ତ୍ତା?
ମୁଁ ଯାହା ଯୀଶୁକୁ ଜାଣିଛି, ପ୍ରେମ ସିବା ଧର୍ମ ଏଠି କାହିଁ ନାହିଁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।